ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। କାଲିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ମାର୍ଚ୍ଚ 23ରୁ 31 ଯାଏଁ ଲାଗୁ ହେଲା କଟକଣା। ରାତି 9ଟାରୁ ସକାଳ 6 ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ପ୍ରଶାସନର ପକ୍ଷରୁ ନିଆଗଲା ପଦକ୍ଷେପ। ବଡ଼ଯାତ୍ରାରେ ସର୍ବାଧିକ 200 ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ ରହିଛି। ଯାତ୍ରା, ରାମଲୀଳା, ଦାସିଆ ନାଚ ପରିବେଷଣ, ମୀନାବଜାର, ଫୁଡ୍ ଷ୍ଟଲ୍, ପୋଷାକ ଆଦି ବିକ୍ରି ପାଇଁ ଅସ୍ଥାୟୀ ଷ୍ଟଲକୁ ମନା କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ବେଶ୍ ସାଂଘାତିକ ମାର୍ଚ୍ଚ ତୃତୀୟ ସପ୍ତାହ। ଗତ କିଛି ମାସ ହେଲା ନିୟନ୍ତ୍ରଣକୁ ଆସିଥିବା କରୋନା ପୁଣି ଥରେ କାୟା ମେଲାଇବା ଆରମ୍ଭ କରିଛି, ଯାହାର ଚିତ୍ର ଗତ ଗୋଟିଏ ସପ୍ତାହରେ ଦେଖିବାକୁ ମିଳିଛି। ବିଶେଷ କରି ମାର୍ଚ୍ଚ ତୃତୀୟ ସପ୍ତାହକୁ କରୋନା ସଂକ୍ରମଣ ଦୃଷ୍ଟିରୁ ସଙ୍କଟର ସମୟ ବୋଲି କୁହାଯାଇଛି। କାରଣ ଗତ ଗୋଟିଏ ସପ୍ତାହରେ ସାରା ଦେଶରେ କରୋନା ସଂକ୍ରମଣ 67% ବୃଦ୍ଧି ପାଇଛି। ସେହିପରି କରୋନା ଜନିତ ମୃତ୍ୟୁ ମାମଲାରେ ମଧ୍ୟ 41% ବୃଦ୍ଧି ଆସିଛି। ମାର୍ଚ୍ଚ 15ରୁ 21 ଗତ ଗୋଟିଏ ସପ୍ତାହରେ ସାରା ଦେଶରେ 2,60,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଂଘାତିକ ଭାବରେ ବଢ଼ୁଛି ରାଜ୍ୟର ଅପରାଧ ସଂଖ୍ୟା। ଦିନକୁ 8 ଦୁଷ୍କର୍ମ ହେଉଛି ଆଉ 4 ହତ୍ୟା ବି ହେଉଛି। ଏଭଳି ଆଖି ତରାଟିଲା ଭଳି ତଥ୍ୟ ଆଜି ଗୃହରେ ରଖିଛନ୍ତି ଖୋଦ୍ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବର୍ଷ 2020ରେ ଅଧିକାଂଶ ସମୟ ଲକଡାଉନ ସତ୍ତ୍ୱେ ଏଭଳି ଉଦ୍ବେଗଜନକ ହାରରେ ବଢ଼ିଛି ଅପରାଧ। ଏସବୁ ଭିତରେ ଲୁଟ୍, ଛିନତାଇ, ଚୋରି, ଡକାୟତି ବ୍ୟତୀତ ସାଇବର ଅପରାଧର ତଥ୍ୟ ବି ଚମକାଇ ଦେଲା ଭଳି ରହିଛି। ସାମଗ୍ରିକ ତଥ୍ୟକୁ ଦେଖିଲେ ଲାଗୁଛି ରାଜ୍ୟରେ ସତେ ଯେମିତି ହୁଗୁଳିଗଲାଣି ଆଇନ ଶୃଙ୍ଖଳା ବ୍ୟବସ୍ଥା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ବିରୁଦ୍ଧରେ ରାଜ୍ୟ ସରକାର ସବୁବେଳେ ଶୂନ୍ୟ ସହିଷ୍ଣୁତା ଉପରେ ଜୋର ଦେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 2 ଜଣଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସଂକ୍ରାନ୍ତୀୟ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଶ୍ରୀମନ୍ଦିର ବୁଲିଲେ, ଦରମାରୁ ଲକ୍ଷେ ଟଙ୍କା ଦାନ କଲେ ରାଷ୍ଟ୍ରପତି। ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିର ବିକାଶ ଅଭିଯାନରେ ସାମିଲ ହୋଇ 1 ଲକ୍ଷ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ନିଜ ଦରମାରୁ ରାଷ୍ଟ୍ରପତି ଏହି ସମର୍ପଣ ନିଧି ଅର୍ପଣ କରିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ତାଙ୍କଠାରୁ ଏହା ଗ୍ରହଣ କରିଥିଲେ। ରାଷ୍ଟ୍ରପତିଙ୍କର ଏହି ସମର୍ପଣ ନିଧି ଅର୍ପଣ ବିଶ୍ୱର ଓଡ଼ିଆ ଓ ହିନ୍ଦୁ ସମାଜକୁ ଏଥିପାଇଁ ଆଗେଇ ଆସିବାକୁ ପ୍ରେରିତ କରିଥିବାରୁ ରାଷ୍ଟ୍ରପତିଙ୍କୁ ଆନ୍ତରିକ କୃତଜ୍ଞତା ଓ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ଷା ଜଳ ସଂରକ୍ଷଣ ଉପରେ ମୋଦି ସରକାରଙ୍କ ଗୁରୁତ୍ୱ। ଅନ୍ତର୍ଜାତୀୟ ଜଳ ଦିବସରେ ଶୁଭାରମ୍ଭ ହେବ କ୍ୟାଚ୍ the rain ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଜଳଶକ୍ତି ମନ୍ତ୍ରୀ ଓ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନଦୀ ସଂଯୋଗୀକରଣ ପ୍ରକଳ୍ପର ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ନଦୀ ସଂଯୋଗୀକରଣ ଉପରେ ରାଷ୍ଟ୍ରୀୟ ଯୋଜନାର ଏହା ହେଉଛି ପ୍ରଥମ ପ୍ରକଳ୍ପ। ସେହିପରି ଆଜି କ୍ୟାଚ୍ the rain ଅଭିଯାନ ଦେଶବ୍ୟାପୀ ଆରମ୍ଭ ହେବ। ଜଳ ଯେଉଁଠାରେ ବି ପଡ଼ୁ, ଯେତେବେଳେ ବି ପଡ଼ୁ, ବର୍ଷା ଜଳ ସଂଗ୍ରହ କର, ଏହି ବିଷୟବସ୍ତୁ ନେଇ ଏହି ଅଭିଯାନ ଆରମ୍ଭ କରାଯିବ। ସିଲ୍ ହେଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏହି ସମୟରେ କେହି ଇନଷ୍ଟିଚ୍ୟୁଟ୍ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା କେହି ବାହାରକୁ ଆସିପାରିବେ ନାହିଁ। ଜାମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର, 4 ଆତଙ୍କବାଦୀ ମୃତ। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ସଫଳତା। ବଡ଼ି ଭୋରରୁ ପୋଲିସର ଏନକାଉଣ୍ଟରରେ 4 ଆତଙ୍କବାଦୀଙ୍କର ମୃତ୍ୟୁ। ମୃତ ଆତଙ୍କବାଦୀମାନେ ଲସ୍କର ଇ ତୋଇବା ସଂଗଠନର ସକ୍ରିୟ ସଦସ୍ୟ ବୋଲି ଜାମ୍ମୁ ଓ କାଶ୍ମୀରର ପୋଲିସ ଆଇଜି ବିଜୟ କୁମାର ସୂଚନା ଦେଇଛନ୍ତି। 4 ଆତଙ୍କବାଦୀଙ୍କ ମୃତ୍ୟୁ ପରେ ଅପରେସନ ଶେଷ ହୋଇଥିବାର ସେ କହିଛନ୍ତି। ତେବେ ଗୁଳି ବିନିମୟରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି।
ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ପୁଣି ବିବାଦୀୟ ବୟାନ, ଅଧିକ ଛୁଆ ଜନ୍ମ କର, ଅଧିକ ରାସନ ମିଳିବ। କିଛି ଦିନ ତଳେ ଫଟା ଜିନ୍ସ ପିନ୍ଧିବାକୁ ନେଇ ଦେଇଥିଲେ ବିବାଦୀୟ ବୟାନ, ଆଉ ଏବେ ଶିଶୁ ଜନ୍ମ କରିବାକୁ ନେଇ ଦେଇଛନ୍ତି ମନ୍ତବ୍ୟ। ଦୁଇ ଶିଶୁ ଜନ୍ମ କଲେ କାହିଁକି 20 ଶିଶୁ ଜନ୍ମ କରିଲେ ନାହିଁ ବୋଲି ସାଧାରଣ ଲୋକଙ୍କୁ ପ୍ରଶ୍ନ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅନ୍ତରାଷ୍ଟ୍ରୀୟ ବଣିକ ଦିବସ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ବଣ୍ଟା ଲଗାଯାଇଥିବା ରାସନକୁ ନେଇ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ଯାହାର ଦୁଇ ଛୁଆ ସେ 10 କିଲୋ ରାସନ ପାଇଛି, ଆଉ ଯାହାର 20 ଛୁଆ ସେ ଅଧିକ ପାଇବା ନିଶ୍ଚିତ। ସେ ଯଦି 20 ଶିଶୁ ଜନ୍ମ କରିପାରିଲେ, ତୁମେ କ'ଣ ପାରିଲ ନାହିଁ? 20 ଶିଶୁ ଜନ୍ମ କରିଥିଲେ ଅଧିକ ରାସନ ସୁନିଶ୍ଚିତ ମିଳିଥାନ୍ତା ବୋଲି କହିଛନ୍ତି ତୀରଥ ସିଂ ରାୱତ। ଆଜିଠୁ ଆଠ ସହରରେ ନାଇଟ୍ କର୍ଫ୍ୟୁ। ଦେଶକୁ ପୁଣି ଘାରିଲାଣି ମହାମାରୀ କରୋନାର ଭୟ। ଦୈନିକ ସଂକ୍ରମଣ ସଂଖ୍ୟା 40 ପାର ହେବାରେ ଲାଗିଛି। ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଦିଲ୍ଲୀରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜିଠୁ ରାଜସ୍ଥାନରେ ଆଠ ସହରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଗେହଲଟ ସରକାର। ସେହିଭଳି ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର ଓ ଜବଲପୁର ସହରରେ ପ୍ରତି ରବିବାର ସରକାର ଲକଡାଉନ ଘୋଷଣା କରିଛନ୍ତି। ରାଜ୍ୟସଭାରେ ସସ୍ମିତ ଉଠାଇଲେ ବଳକା ଚାଉଳ ପ୍ରସଙ୍ଗ। ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶାର ଦେଶର ଚତୁର୍ଥ ବୃହତ୍ତମ ରାଜ୍ୟ। କିନ୍ତୁ ଏବେ ମଧ୍ୟ ରାଜ୍ୟରେ ଚାଉଳ ଉଠାଯାଇ ନାହିଁ। ତେଣୁ ବଳକା ଚାଉଳ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି ସାଂସଦ। ରାଜ୍ୟରେ ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ବଳକା ରହିଥିବା ଦାବି ଉଠାଇଥିଲେ ସାଂସଦ ସସ୍ମିତ ପାତ୍ର। ସେହିପରି ସାଂସଦ କହିଛନ୍ତି, ଧାନ କିଣା ସବସିଡି ବାବଦକୁ 5616 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଉପରେ ବାକି ପଡ଼ିଛି। ଏବେ ପର୍ଯ୍ୟନ୍ତ ଏ ପ୍ରାପ୍ୟ ମିଳିପାରିନାହିଁ। କେନ୍ଦ୍ର ସରକାରଙ୍କ ତୁରନ୍ତ ବଳକା ଚାଉଳ ଉଠାଇବା ସହ ବାକି ପଡ଼ିଥିବା ସବସିଡି ଟଙ୍କା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ସସ୍ମିତ ପାତ୍ର। 67th National Film Award, ତିନି ଓଡ଼ିଆ ଫିଲ୍ମକୁ ଜାତୀୟ ପୁରସ୍କାର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ନନ୍ ଫିଚର କାଟାଗୋରୀରୁ ଓଡ଼ିଆ ଫିଲ୍ମ ଶ୍ରୀକ୍ଷେତ୍ର ଶାଢ଼ୀଜାତ ଚଳଚ୍ଚିତ୍ରକୁ ମିଳିଛି ଜାତୀୟ ପୁରସ୍କାର ସମ୍ମାନ। ଶ୍ରେଷ୍ଠ ଫିଚର ଫିଲ୍ମରେ ଦୁଇ ଓଡ଼ିଆ ଫିଲ୍ମ ପୁରସ୍କାର ପାଇଛି। ତନ୍ମଧ୍ୟରେ ରହିଛି କାଲିର ଅତୀତ ଓ ଶଲା ବୁଢ଼ାର ବଦଲା। କଙ୍ଗନାଙ୍କୁ ମଣିକର୍ଣ୍ଣିକା ଓ ପଙ୍ଗା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଥିବା ବେଳେ ସୁଶାନ୍ତ ସିଂଙ୍କ ଫିଲ୍ମ ଛିଛୋରେକୁ ମିଳିଛି ବେଷ୍ଟ ଫିଲ୍ମର ଜାତୀୟ ସମ୍ମାନ। ସେହିଭଳି ମନୋଜ ବାଜପେୟୀଙ୍କୁ ଭୋସଲେ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ମିଳିଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।